ବହୁଚର୍ଚ୍ଚିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ ଓ କଥିତ ବାବାଙ୍କ କାହାଣୀରେ ଆସିଛି ନୂଆ ମୋଡ଼। ମାମଲାର ତଦନ୍ତ କରୁଥିବା ସିବିଆଇ ଏନ୍ଏସ୍ଇର ପୂର୍ବତନ ଗ୍ରୁପ୍ ଅପରେଟିଂ ଅଫିସର ତଥା ଚିତ୍ରାଙ୍କ ପରାମର୍ଶଦାତା ଆନନ୍ଦ ସୁବ୍ରମଣ୍ୟମଙ୍କୁ ଗିରଫ କରିଛି। ଚେନ୍ନାଇ ବାସଭବନରୁ ଆନନ୍ଦଙ୍କୁ ଗିରଫ କରିଛି ସିବିଆଇ। ଏନ୍ଏସ୍ଇର ବିଭିନ୍ନ ବରିଷ୍ଠ ପଦବୀରେ ବସିଥିବା ସମୟରେ ଚିତ୍ରାଙ୍କୁ ବାବା ଚରିତ୍ରରେ ଆନନ୍ଦ ବିଭିନ୍ନ ନିର୍ଦ୍ଦେଶ ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ମାମଲାର ଖୋଳତାଡ଼ କରିବା ସମୟରେ ସେବି ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଏପ୍ରିଲ 2013 ମସିହାରୁ 2014 ପର୍ଯ୍ୟନ୍ତ ଆନନ୍ଦଙ୍କ ପତ୍ନୀ ସୁନୀତାଙ୍କୁ କନସଲେଟ୍ ଭାବେ ଚାକିରି ମିଳିଥିଲା। ଏହି ସମୟରେ ଆନନ୍ଦଙ୍କୁ ଚିଫ୍ ଷ୍ଟ୍ରାଟେଜିକ୍ ଆଡଭାଇଜରୀ ଭାବେ ନିଯୁକ୍ତି ଦିଆଯାଇଥିଲା ଓ ତାଙ୍କର ମାସିକ ଦରମା ଥିଲା 1 କୋଟି 68 ଲକ୍ଷ। ଗିରଫ ଆନନ୍ଦଙ୍କୁ ଖୁବ୍ ଶୀଘ୍ର ମୁମ୍ବାଇ ସିବିଆଇ ମୁଖ୍ୟାଳୟକୁ ଅଣାଯିବ ଓ କୋର୍ଟରେ ହାଜର କରାଯିବ। କିଛିଦିନ ପୂର୍ବରୁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ ଓ ଜଣେ ହିମାଳୟ ବାବାଙ୍କ ମଧ୍ୟରେ ଥିବା ସମ୍ପର୍କର ଅନେକ ଫର୍ଦ୍ଦ ଧୀରେ ଧୀରେ ଖୋଲିଥିଲା। ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଥିଲେ ଚିତ୍ରା, କିନ୍ତୁ ପରଦା ପଛରେ ସେୟାର ବଜାର ଚଳାଉଥିଲେ ଅଦୃଶ୍ୟ ବାବା। 2013ରୁ 2016 ପର୍ଯ୍ୟନ୍ତ ଚିତ୍ରା ଏନ୍ଏସ୍ଇର ସିଇଓ ଭାବେ କାର୍ଯ୍ୟ କରୁଥିଲେ। ଚିତ୍ରା ଓ ଷ୍ଟକ୍ ପାଇଁ ପରାମର୍ଶ ଦେଉଥିଲେ ବାବା। ଏମିତିକି ଷ୍ଟକ୍ ଏକ୍ସଚେଞ୍ଜରେ କିଏ କେଉଁ କାମ କରିବ, କେମିତି କାମ କରିବ, ତାହା ବାବାଙ୍କ ଇସାରାରେ ଚାଲିଥିବା ଅଭିଯୋଗ ହୋଇଥିଲା।